ବଲିଉଡରେ କରୋନା କହର। ସୁପରଷ୍ଟାର ଶାହରୁଖ ଖାନ, ଅଭିନେତ୍ରୀ କ୍ୟାଟ୍ରିନା କୈଫ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶନିବାର ଆଦିତ୍ୟ ରୟ କପୁର ଓ କାର୍ତ୍ତିକ ଆର୍ୟନ ସଂକ୍ରମିତ ହୋଇଥିଲେ। ଏହା ପୂର୍ବରୁ ଅକ୍ଷୟ କୁମାର ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ଅଭିନେତ୍ରୀ କ୍ୟାଟ୍ରିନା ଗତ ସପ୍ତାହରେ ଶ୍ରୀରାମ ରାଘବନ ମେରି କ୍ରିସମସ ଫିଲ୍ମ ପାଇଁ ଅଭିନେତା ବିଜୟ ସେତୁପତିଙ୍କ ସହ ସୁଟିଂ ଆରମ୍ଭ କରିବାର ଥିଲା, କିନ୍ତୁ ନମୁନା ରିପୋର୍ଟ ପଜିଟିଭ ଆସିବାରୁ ତାହା ବାତିଲ ହୋଇଯାଇଛି। ଏପରିକି ସେ ନିଜ ସ୍ୱାମୀ ଭିକି କୌଶଲଙ୍କ ସହ ଆବୁଧାବିର ଏକ କାର୍ଯ୍ୟକ୍ରମକୁ ଯାଇପାରିନଥିଲେ। ଫିଲ୍ମ ନିର୍ମାତା କରଣ ଜୋହରଙ୍କ ଜନ୍ମଦିନ ପାର୍ଟି କରୋନା ସୁପର ସ୍ପ୍ରେଡର ସାଜିଥିବା କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୌମ୍ୟା, ଯେଉଁଭଳି ଭାବରେ ବଲିଉଡରେ ବର୍ତ୍ତମାନ କରୋନାର କହର ଦେଖିବାକୁ ମିଳୁଛି, ଜଣକ ପରେ ଜଣେ ସୁପରଷ୍ଟାର ଇଏ କରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ ପୂର୍ବରୁ ବି ଆମେ ଦେଖିଥିଲେ ଯେତେବେଳେ ସେକେଣ୍ଡ ଫେଜ୍ କଥା କୁହନ୍ତୁ, ସେକେଣ୍ଡ ଲହର ବେଳେ ବି ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ସୌମ୍ୟା।
ଦେଖନ୍ତୁ ଦୀପ୍ତି, କିଛି ଦିନର ବ୍ରେକ୍ ପରେ ପୁଣି ଥରେ କରୋନା ଫେରିଛି ଏବଂ ଯୋଉ ମହାରାଷ୍ଟ୍ର କହିଲେ, କେରଳ, ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁ ଏସବୁ ସଂକ୍ରମଣ ବଢୁଛି। ଆଉ ଯଦି ମହାରାଷ୍ଟ୍ର କଥା ଦେଖିବା, ମୁମ୍ବାଇ କଥା ଦେଖିବା, ତାହେଲେ କିଛି ଦିନ ଆପଣ ଜାଣିଥିବେ ଏଇ କମ ଦିନ ଭିତରେ ପୁଣି ଥରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଯେତେବେଳେ ଗୋଟେ କୁହାଯାଉଛି ଯେ ଏଇ ଯୋଉ ଶାହରୁଖ ଖାନକୁ ହେଇଛି କି କ୍ୟାଟ୍ରିନା କୈଫକୁ ହେଇଛି, ବାକିଙ୍କୁ ହେଇଛି, ଗୋଟେ କରଣ ଜୋହରଙ୍କର ବଡ ଗୋଟେ ପାର୍ଟି, ତାଙ୍କର ଯୋଉ 50th 50ତମ ଯୋଉ ଜନ୍ମଦିନ ପାର୍ଟି ଆରେଞ୍ଜ କରାଯାଇଥିଲା, ସେଥିରେ ବହୁତ ବଲିଉଡର ସମସ୍ତେ ଯୋଉ ନାମୀ ଦାମୀ କଳାକାର ସମସ୍ତେ ଭାଗ ନେଇଥିଲେ। ତ କୁହାଯାଉଛି ମେ ବି ସେଇଠୁ ହୁଏତ ହେଇଥାଇପାରେ। ଆଉ ଯେହେତୁ ଗୋଟେ କରୋନା ପୁଣି ଥରେ ବ୍ରେକ୍ ନେଇଥିଲା, କିଛି ପ୍ରତିବନ୍ଧକ ନଥିଲା, ସମସ୍ତେ ଯିଏ ଯୁଆଡେ ଯାଉଥିଲେ, ଫିଲ୍ମ ସୁଟିଂ ଚାଲିଥିଲା, ବଡ ବଡ ପାର୍ଟି ଚାଲିଥିଲା, ତେଣୁକରି ପୁଣି ଥରେ ଯେତେବେଳେ ମହାରାଷ୍ଟ୍ରକୁ କରୋନା ଫେରିଛି, ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ଏମିତି ସବୁ ପାର୍ଟି କରାଯାଇଥିଲା ଆଗରୁ, ସେଇଠୁ କୋଉଠି ନା କୋଉଠି କରୋନା ଫେରିଛି। ଏବଂ ଯେମିତି କହିଲେ କି କ୍ୟାଟ୍ରିନା କୈଫ ତାଙ୍କର ସୁଟିଂ ବନ୍ଦ ହେଇଛି, ଯୋଉ ଯାଇଥାନ୍ତେ ସେ ଯାଇନାହାନ୍ତି ଏବଂ ତାଙ୍କର ଯୋଉ ହଜବେଣ୍ଡ ଅଛନ୍ତି ବିକି କୌଶଲ, ତାଙ୍କର ଯୋଉ ଫଙ୍କସନ ସେ ଆଟେଣ୍ଡ କରିବାକୁ ଯାଇଥାନ୍ତେ ସେଠିକି ବି ଯାଇନାହାନ୍ତି। ତେଣୁକରି କୋଉଠି ନା କୋଉଠି ସେ ଯୋଉ ତାଙ୍କର ଯୋଉ ସଙ୍ଗରୋଧ ଥିଲା ସେଟା ସରିଛି କୁହାଯାଇଛି। କିନ୍ତୁ ଆ ଭିତରେ ଆହୁରି ବି ବହୁତ, କେବଳ ବଲିଉଡ ନୁହେଁ ବରଂ ଯୋଉ ଟିଭି କଳାକାର ଅଛନ୍ତି, ଯୋଉ ଟେଲି ସିରିଏଲ ଜଗତ ଅଛି ମୁମ୍ବାଇରେ, ସେଥିରେ ବି ବହୁତ ଲୋକ ସଂକ୍ରମଣର ଶିକାର ହେଇଛନ୍ତି। ଏବେ ପୁଣି ଥରେ ମହାରାଷ୍ଟ୍ର ସରକାର ସଚେତନ ହେଇଛନ୍ତି, ମାସ୍କ ବାଧ୍ୟତାମୂଳକ କରିଛନ୍ତି ଏବଂ ବିଭିନ୍ନ ପୁଣି ଥରେ ଗେଟ୍ ଟୁଗେଦର ଆଉ ତା ଭିତରେ ଆଗକୁ ବି ପ୍ରତିବନ୍ଧକ ଲଗାଯିବ। ତେଣୁକରି ଲୋକମାନେ ଯେହେତୁ ସଚେତନ ନଥିଲେ, ସରକାରଙ୍କ ପକ୍ଷରୁ କୌଣସି ପ୍ରତିବନ୍ଧକ ନଥିଲା, ପୁଣି ଥରେ କରୋନା ବ୍ରେକ୍ ଲାଗିଥିଲା, ପୁଣି ଥରେ କରୋନା ଫେରିଲା। ତେଣୁକରି ବ୍ରେକ୍ ପରେ ଯୋଉ ଫେରିଲା, ପୁଣି ଥରେ ବିଭିନ୍ନ ପ୍ରକାରର ଯୋଉ ପ୍ରତିବନ୍ଧକ ଅଛି ଲଗାଯିବ ଏବଂ କୋଉଠି ନା କୋଉଠି ସମସ୍ତେ ସଚେତନ ହେବେ। ଆଉ ଏଇ ବଲିଉଡ କଳାକାର ମାନଙ୍କ ଉପରେ ଗତ ଥରକ ବି ବିଭିନ୍ନ ସେମାନେ ନିଜେ ଆଡଭର୍ଟାଇଜମେଣ୍ଟ କିମ୍ବା ବିଜ୍ଞାପନ କି ଯୋଉ ଲୋକମାନଙ୍କୁ ସଚେତନ କରିବାକୁ ବିଭିନ୍ନ ସରକାରଙ୍କ ତରଫରୁ ବ୍ୟବହାର ସେମାନେ କରାଯାଆନ୍ତି, ତାଙ୍କୁ ଲୋକମାନେ ମାନନ୍ତି, କିନ୍ତୁ ସେମାନେ ଅସାବଧାନତା କରିକି ବିଭିନ୍ନ ଯୋଉ ପାର୍ଟି କରନ୍ତି, ବହୁତ ସମୟରେ ବି ବିଗତ ଦିନ ମାନଙ୍କରେ ଆମେ ଦେଖିଛେ ଯେ ତାଙ୍କ ପାର୍ଟି ଯୋଗୁଁ ବିଭିନ୍ନ ସମୟରେ କଳାକାର ମାନେ ଯୋଉ ସୁପର ସ୍ପ୍ରେଡର କାମ କରନ୍ତି। ତେଣୁକରି ଏଥରକ ହୁଏତ ସେମାନେ ଅଧିକ ସଚେତନ ହେବେ ଏବଂ ମହାରାଷ୍ଟ୍ର ସରକାରଙ୍କର ଆଉ ବିଏମସି ପକ୍ଷରୁ ଯୋଉ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦିଆଯିବ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯିବ, ସେମାନେ ମାନି ଏହାକୁ ଆଗକୁ ଚଳିବେ ବୋଲି ଆଶା କରାଯାଉଛି। ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ବଲିଉଡରେ ଯେଭଳି ଭାବରେ କରୋନାର କହର ବର୍ତ୍ତମାନ ଦେଖାଯାଇଛି, ଗୋଟିଏ ପରେ ଜଣେ ପରେ ଜଣେ ଅଭିନେତା ଅଭିନେତ୍ରୀ ସଂକ୍ରମିତ ହେଉଛନ୍ତି ଏବଂ ନିହାତି ଭାବରେ ବର୍ତ୍ତମାନ ଅଧିକ ସଚେତନତା ଏବଂ ସାବଧାନତା ଅବଲମ୍ବନର ଆବଶ୍ୟକତା ବି ରହୁଛି।